ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସୁରେଖା ଆସିଲି ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣମାନେ କେମିତି ଅଛନ୍ତି? ଭଲ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ତ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆପଣମାନଙ୍କୁ ଶୁଭ ସକାଳ। ତ ସକାଳୁ ସକାଳୁ ସାଙ୍ଗମାନେ ବ୍ଲଗ୍ଟି ଷ୍ଟାର୍ଟ କରି ଚାଲନ୍ତୁ, ତ ଦେଖିବା କ'ଣ କରାହେଉଛି।
ମାନେ ଆମର ଗଛରୁ ଆଜି ଅମୃତଭଣ୍ଡା ଦୁଇଟା ପରା ହେଇଛି। ପ୍ରଥମ ଏଇନା ଆଜି ପରା ହେଇଛି। ତ ତାକୁ ଆଜି ପୁରା ବେସାର ଦେଇକିନା ପୁରା ଆଜି ମସମସିଆ କରିନା ଆଜି ଭାଜିକିନା ପୁରା ପଖାଳ ଖିଆଯିବ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆଜି ଅମୃତଭଣ୍ଡାରେ ଆଜି ଆପଣମାନଙ୍କୁ ତ ବହୁତ ବଢ଼ିଆ ଗୋଟେ ରେସିପି ଆଜି ବନେଇବି। ତ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତ ଜାଣିପାରିବେ ଆପଣମାନେ। ଚାଲନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା କାଟିବା। ତ ଦେଖନ୍ତୁ, ସବୁ ଚୋପାକୁ ଆମେ ଚାଞ୍ଚି ନେଇଯିବା। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ମୁଁ ପୁରା ଚୋପା ଚାଞ୍ଚି ଦେଇଛି। ତାପରେ ତାକୁ ଆମେ ଏଇଭଳିଆ ଠିଆ କାଟିଦେବା। ବହୁତ ଲୋକ ମାନେ ଅଛନ୍ତି ଅମୃତଭଣ୍ଡା ଖାଆନ୍ତିନି, ମୁଁ ଜାଣିଛି। ତ ଅମୃତଭଣ୍ଡାଟା ଭଲ ଜିନିଷ, ତ କିଛି ଖରାପ ଜିନିଷ ଆଜ୍ଞା ନାହିଁ। ତ ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଇଭଳିଆ ଭାବରେ ତାକୁ କାଟି ନେଇଯିବା। ଦେଖନ୍ତୁ, ପୁରା ପତଳା ପତଳା କରି। ଦେଖନ୍ତୁ କେତେ ପତଳା ମାନେ। ଦେଖନ୍ତୁ, ଆପଣମାନଙ୍କୁ ଦେଖନ୍ତୁ କେତେ ସାଇଜ୍, ମାନେ ପତଳା ପୁରା। ତ ସବୁ ତାକୁ କାଟି ନେଇଯିବା ସାଙ୍ଗମାନେ। ତାକୁ ମୁଁ ଏଇ ମଞ୍ଜିକି ଭଲସେ ଛଡ଼େଇ ଦେବା। ତାପରେ ଏଇ ଯେଉଁ କାରଣ ଏଇ ଯେଉଁ ତା ଅଛି ଇଏରାକ ସବୁ, ମାନେ ତା ଅନ୍ତରାକ ଯେଉଁ ଅଛି, ତାକୁ ଭଲସେ ମାନେ ନହେଲେ ପିତା ଲାଗିପାରେ। ଭଲସେ ଏମିତି ଛଡ଼େଇ ନେଇଯିବା, ତାପରେ ସେଠୁ କାଟିବା। ଚାଲନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ମୁଁ ଟିକେ ମାନେ ଭିତର ଗୋଟା ଚାଞ୍ଚି ଦେଇଛି। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ମୁଁ ସବୁ ଚାଞ୍ଚି ଦେଲି। ତାପରେ ଏଠି ପାଣି ଦେଇଦେଇଛି। ଦେଖନ୍ତୁ, ପାଣି କଂସାରେ ଦେଇଦେଇଛି। ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା ଦେଖନ୍ତୁ, ଛୋଟ ଛୋଟ କରି ସବୁ ଗୋଲ ଗୋଲ କରି କାଟି ନେଇଛି। ଦେଖନ୍ତୁ, ତ ଏଠି ପାଣି ବି ଦେଇଦେଇଛି। ଦେଖନ୍ତୁ, ତ ଏପଟେ ଦେଖିବା ମସଲା କ'ଣ ମୁଁ ସବୁ ରଖିଛି। ଦେଖନ୍ତୁ, ଏଠି ଗୋଟେ ପିଆଜ, ତ ମୁଁ କାଟି ନେଇଛି ପିଆଜଟା। ତାପରେ ଦେଖନ୍ତୁ ସୋରିଷ, ଆଉ ତାପରେ ଜିରା, ରସୁଣ। ଦେଖନ୍ତୁ, ଏତିକି ହିଁ ମୁଁ ମସଲା ବାଟିବି। ଚାଲନ୍ତୁ ଗ୍ରାଇଣ୍ଡର କରିନେବା।
ସାଙ୍ଗମାନେ, ଏବେ ଗ୍ରାଇଣ୍ଡର ଜାର୍ରେ ଦେଖନ୍ତୁ, ମସଲା ସବୁ ଚିକଣ କରି ମୁଁ ବାଟି ନେଇଛି। ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଅମୃତଭଣ୍ଡା ପାଇଁ ଦେଖନ୍ତୁ, କଡ଼େଇରେ ମୁଁ ଚୁଲିରେ ଦେଖନ୍ତୁ ପାଣି ବସାଇ ଦେଇଛି। ତାପରେ ଗୋଟେ ଅମୃତଭଣ୍ଡା ତାତିଗଲେ ପାଣି, ଅମୃତଭଣ୍ଡାକୁ ପକାଇବା। ବର୍ତ୍ତମାନ ତାତିଗଲାଣି ପାଣି,
ଅମୃତଭଣ୍ଡାକୁ ପକାଇବା।
ଦେଖନ୍ତୁ, ଏବେ ଅମୃତଭଣ୍ଡାକୁ ସିଝାଗଲା। ତ ତାକୁ 10 ମିନିଟ୍ ପାଇଁ ସିଝେଇଦେବା। ତାପରେ ସେଠୁ ଆପଣମାନେ ସେମିତି ଆଗକୁ ଆଗକୁ ଭିଡ଼ିଓ ଦେଖି ଚାଲନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଗଲାଣି। ଦେଖନ୍ତୁ, ଗୋଟେ ମୁଁ ଜାଲି ଆଣି ପକେଇଛି, ଛଣା ଜାଲି। ଛଣା ଜାଲିରେ ତାକୁ ସବୁ ଅମୃତଭଣ୍ଡା ଭଲସେ ନେଇକି ଦେବା। ଦେଖନ୍ତୁ, ଏଠି ଗୋଟେ କଂସା ରଖିଛି। ତାପରେ ସବୁ ଗୋଟେ ଗୋଟେ କରି ଆମେ ଛାଣି ଆଣିବା। ମୁଁ ତେଲ ପକାଇ ଦେଇଛି। ତାପରେ ଦେଖନ୍ତୁ, ମୁଁ ସୋରିଷ ପକାଇଦେଲି। ଦେଖନ୍ତୁ, କିଛି ଭେସୁଙ୍ଗା ପତ୍ର, କିଛି କଟା ହେଇଥିବା ପିଆଜ, ଦେଖନ୍ତୁ ଭଲସେ। ଏଇଟା ହେଉଛି ଚିନି। ଆପଣଙ୍କୁ ଲୁଣ ଭଳିଆ ଦେଖାଯାଉଛି କ'ଣ କେଜାଣି। ଦେଖନ୍ତୁ ଚିନି। ତାପରେ ଦେଖନ୍ତୁ, ଚିନି ଟିକେ ପକାଇଦେବା। କଟା ହେଇଥିବା ଟମାଟୋ। ଦେଖନ୍ତୁ।
ଅମୃତଭଣ୍ଡା ଆମର ଭଲସେ ସିଝିଛି। ଦେଖନ୍ତୁ, ଟମାଟୋ ବି ନରମ ହେଇଗଲାଣି, ପୁରା ମେଞ୍ଜିଗଲାଣି। ତାପରେ ଆମେ ପକାଇଦେବା ମସଲା। ଦେଖନ୍ତୁ, ମସଲା ଏବେ ପକାଇ ଫୁଟୁଛି। ତାପରେ ପକାଇବା ଆମେ, ଦେଖନ୍ତୁ, କିଛି ହଳଦୀ ଗୁଣ୍ଡ। ତାପରେ ଦେଖନ୍ତୁ, କିଛି ଲଙ୍କା ଗୁଣ୍ଡ ସ୍ୱାଦ ଅନୁସାରେ। ଦେଖନ୍ତୁ, ତାପରେ ପକାଇବା ଆମେ, ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆପଣଙ୍କ ଘରେ ଯଦି ତେଜପତ୍ର ଥିବ, କିଛି ତେଜପତ୍ର ବି ପକାଇ ପାରିବେ। ଯେହେତୁ ଆମର ତେଜପତ୍ର ନାହିଁ, ମୁଁ ପକାଇନି, ଆପଣ ପକାଇ ପାରିବେ। ତେଜପତ୍ର ପକାଇଲେ ବାସ୍ନା ବହୁତ ଭଲ ବି ଆସେ। ଦେଖନ୍ତୁ, ତାପରେ ଦେଖନ୍ତୁ, ସିଝିଗଲାଣି। ଏବେ ଦେଖନ୍ତୁ, କଟା ହେଇଥିବା, ଦେଖନ୍ତୁ, ସିଝା ହେଇଥିବା ଅମୃତଭଣ୍ଡାକୁ ପକାଇବା। ସାଙ୍ଗମାନେ, ମସଲା ତା ସହିତ ପୁରା କେତେ ଜୁଡ଼ୁଜୁଡ଼ିଆ ଭାବରେ ଲାଗିଛି। ତ ଆମର ହେଇଗଲା ଅମୃତଭଣ୍ଡା ମସଲା ଦିଆ ଭଜା ରେଡ଼ି। ଚାଲନ୍ତୁ, ଏବେ ଓହ୍ଲେଇ ନେଇଯିବା।
ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆମର ହେଇଗଲା ମସଲା ଦିଆ ଅମୃତ ଭଣ୍ଡା ଭଜା ରେଡ଼ି। ଚାଲନ୍ତୁ, ଏବେ ପଖାଳ ସହିତ ଖାଇକି ତାର ମଜା ନେଇଯିବା।
ସାଙ୍ଗମାନେ, ଆସିଗଲା ଆମର, ଦେଖନ୍ତୁ, ପଖାଳ। ପଖାଳ ସହିତ ଦେଖନ୍ତୁ ତ ଭଜା। ତ ଭୋକ ବି ଲାଗିଲାଣି, ଟାଇମ୍ ଆସିଗଲାଣି 10:30। ଖାଇଲେ ପୁଣି ଭିଡ଼ିଓ ଛାଡ଼ିବି। ତ ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେଉଛି। ମୁଁ ପଖାଳ ଭାତରେ ଖାଉଛି, ଆପଣମାନେ ଗରମ ଭାତରେ, ରୁଟି ସହିତ ସବୁଥିରେ ଭଜା ଖାଇପାରିବେ।
ସାଙ୍ଗମାନେ, ତ ଏବେ ମୁଁ ଜଷ୍ଟ ଖାଇକି ପଖାଳ ଉଠିକି ପଡ଼ିକି ଆସିକି ପୁଣି ଭିଡ଼ିଓଟା ଷ୍ଟାର୍ଟ କରିଥିଲି। ତ ଆପଣମାନେ ପ୍ରଥମରୁ ଶେଷ ଯାଏ ଭିଡ଼ିଓଟି ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଅମୃତଭଣ୍ଡା ଭଜାଟା ଆପଣମାନେ ସେମିତି, ମୁଁ ଯେମିତି କରିଛି, ଆପଣମାନେ ସେମିତି କରନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ, ବହୁତ ବି ଟେଷ୍ଟି ଲାଗିବ, କାରଣ ଚୁଲିରେ। ତ ଆପଣମାନେ ସେମିତି, ତ ଟାଇମ୍ ହେଇଗଲାଣି 10:30। ହଉ, ଆପଣମାନେ ସେମିତି ଦେଖନ୍ତୁ। ଆପଣମାନଙ୍କୁ ମୋର ନମସ୍କାର, ରଖୁଛି। ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। ବାଏ ବାଏ। କିନ୍ତୁ ଭାଇ ଭଉଣୀମାନେ ମୋତେ ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବରେ କରନ୍ତୁ।